Radhe Radhe friends, welcome to our channel. ସାଙ୍ଗମାନେ, ଆଜି ଆମେ CDP ବା ପେଡାଗୋଜିର ଯେଉଁ କଣ୍ଟିନ୍ୟୁ କ୍ଲାସ୍ ରଖିଛେ କୋଶ୍ଚିନ୍ ଡିସ୍କସନ୍ର, ତାହା ଆଜି ଆମର ଚତୁର୍ଥ ପାର୍ଟ। ଆମେ ଅଲରେଡ଼ି ଏହାର ତିନିଟା ପାର୍ଟ କଭର୍ କରିସାରିଛେ ଫାଷ୍ଟ ୟୁନିଟ୍ର। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ପସନ୍ଦ ଆସୁଛି, ତେବେ ପ୍ଲିଜ୍ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ସମୟ ଡେରି ନକରି ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଫାଷ୍ଟ କୋଶ୍ଚିନ୍ ଆମର କ'ଣ ରହୁଛି? Intelligence is the ability to carry on abstract thinking. ଏହା କାହାର ମତ? ଅପସନ୍ ଏ ଟର୍ମ୍ୟାନ୍, ନା ଅପସନ୍ ବି ବିନେ, ନା ଅପସନ୍ ସି ଥର୍ଣ୍ଡାଇକ୍, ନା ଅପସନ୍ ଡି ଗାଲ୍ଟନ୍। କିଏ କହିଥିଲେ ଏହା କୁହନ୍ତୁ? କିଏ କହିଥିଲେ ନା ଟର୍ମ୍ୟାନ୍ କହିଥିଲେ। ଟର୍ମ୍ୟାନ୍ କହିଥିଲେ କି ବୁଦ୍ଧି ଅମୂର୍ତ୍ତ ଚିନ୍ତନ କରିବାର କ୍ଷମତା। ବୁଝିହେଲା? ବା intelligence is the ability to carry on abstract thinking. Next question ଦେଖିବା। ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ନା ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ, ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ନା ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ। ତେବେ କେଉଁ ଉକ୍ତିଟି ଠିକ୍? କେଉଁଠି ଏହାର ସଠିକ୍ ଆନ୍ସର୍ ହେବ? Option B is the right answer. ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। କେମିତି? ଆମେ ଯଦି ଜଣେ ବ୍ୟକ୍ତିଙ୍କୁ ଗୋଟିଏ ସୁସ୍ଥ ପରିବେଶ ଦେବା, ତେବେ ସେ ସେହି ଅନୁସାରେ ତାଙ୍କର ବୁଦ୍ଧି ଡେଭଲପ୍ କରାଇବ। ଯଦି ଭଲ ବାତାବରଣ ରହିଲା ଗୋଟେ ପରିବେଶର, ସେଠି ଯଦି ଗୋଟେ ଖରାପ ବ୍ୟକ୍ତି ବି ଯାଇଛନ୍ତି, ସେ ତାଙ୍କର ନିଜର ଭୁଲକୁ ସୁଧାରିବାକୁ ଚେଷ୍ଟା ବି ମଧ୍ୟ କରିବେ। ବୁଝିହେଲା? ତ ପରିବେଶ ଅନୁସାରେ ବୁଦ୍ଧି ବିକଶିତ ହୋଇଥାଏ ଏବଂ ପରିବେଶ ବି ବହୁତ ବଡ଼ ଗୋଟେ ଭୂମିକା ନିଭେଇଥାଏ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ, ନା ଗୁଣାତ୍ମକ, ନା ପରିମାଣାତ୍ମକ, ନା ଉପରୋକ୍ତ କୌଣସିଟି ନୁହେଁ। କେଉଁଟି ଏହାର ସଠିକ୍ ଆନ୍ସର ହେବ? ନା ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଉକ୍ତମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରେ। ତ କୋଶ୍ଚିନ୍ ଆମର ଅଛି କି କେଉଁଟା ପ୍ରଯୁଜ୍ୟ ନୁହେଁ। ତ କେଉଁଟା ପ୍ରଯୁଜ୍ୟ ହୋଇନଥାଏ? ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇ ନଥାଏ। ବୁଦ୍ଧିଟା କ'ଣ ଗୋଟେ ସାମର୍ଥ୍ୟ, ଗୋଟେ ଶକ୍ତି? ନାଇଁ ପିଲାମାନେ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ହୋଇନଥାଏ। ତ option C is the right answer. 5 number, କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ଅପସନ୍ ଏ ପ୍ରଦର୍ଶନ ପଦ୍ଧତି, ନା ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି, ନା ଅପସନ୍ ସି କର୍ମ ପଦ୍ଧତି, ନା ଅପସନ୍ ଡି ପର୍ଯ୍ୟବେକ୍ଷଣ ପଦ୍ଧତି। କେଉଁ ପଦ୍ଧତିଟି ବେଶୀ ବିଜ୍ଞାନ ସମ୍ମତ ହୋଇଥାଏ ପିଲାମାନେ କୁହନ୍ତୁ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନା ସମସ୍ୟା ସମାଧାନ କରିବାର ଯେଉଁ ପଦ୍ଧତିଟା ଥାଏ, ସେଇଟା ହେଉଛି ବେଶୀ ବିଜ୍ଞାନ ସମ୍ମତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? କେଉଁଟିକି ସୂଚାଉଛି? ଅପସନ୍ ଏ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ନା ଉଦ୍ଦୀପକ ସମୟର ତାରତମ୍ୟ, ନା ବ୍ୟକ୍ତିଗତ ତାରତମ୍ୟ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ଏହାର ସଠିକ୍ ଆନ୍ସର୍ ହେବ? ନା ବ୍ୟକ୍ତିଗତ ଡିଫରେନ୍ସ ଯେଉଁ ରହୁଛି ବା ତାରତମ୍ୟ ରହୁଛି, ସେଥିପାଇଁ ଉଦ୍ଦୀପକ କ'ଣ କରିଥାଏ ନା ଜଣେ ବ୍ୟକ୍ତିକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ ହୋଇଥାଏ? ଅପସନ୍ ଏ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, ନା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ। ତ କାହା ଉପରେ ଗୁରୁତ୍ୱ ବେଶୀ ଦେଇଥାନ୍ତି ଶିକ୍ଷକ? ଯିଏ ଜଣେ ଗୋଟେ ଆଦର୍ଶ ଟିଚର ହେଇଥାଏ, ସେ କାହା ଉପରେ ବେଶୀ ଗୁରୁତ୍ୱ ଦେବେ? ନା ଉପରୋକ୍ତ ସମସ୍ତ। ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ କରାଇବେ, ଯାହାଫଳରେ କ'ଣ ହେବ ନା ଯଦି ଯେଉଁ ଲକ୍ଷ୍ୟରେ ପହଞ୍ଚିବାକୁ ଥିବ, ସେଇ ଲକ୍ଷ୍ୟରେ ପହଞ୍ଚି ପାରିବେ ଏବଂ କାର୍ଯ୍ୟଭିତ୍ତିକ ବି ମଧ୍ୟ ଶିକ୍ଷାଦାନ କରିବେ, ଯେଭଳିକି ସବୁ ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିପାରିବେ, ଯାହାଫଳରେ କ'ଣ ହେବ ନା ଯେଉଁ ବିଷୟଟାକୁ ସେ ପଢ଼ାଉଥିବେ, ସେଇଟା ସେ ଆନନ୍ଦର ସହିତ ପଢ଼ିପାରିବେ। ବୁଝିହେଲା? ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଶିକ୍ଷାର୍ଥୀମାନେ ବେଶୀ କେମିତି ଇନଭଲ୍ଭ ହେବେ, ସେଥିପ୍ରତି ବି ମଧ୍ୟ ଶିକ୍ଷକ ଧ୍ୟାନ ଦେବେ। ବୁଝିହେଲା?
ତ option D is the right answer. Next question ଦେଖିବା। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ନା ପଡ଼ୋଶୀଙ୍କ ସହ ସମ୍ପର୍କ, ନା ସହପାଠୀଙ୍କ ସହ ସମ୍ପର୍କ, ନା ଉପରୋକ୍ତ ସମସ୍ତ। କେଉଁଟା ଏହାର ସଠିକ୍ ଆନ୍ସର ହେବ? ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ବ୍ୟକ୍ତି ଯେତେବେଳେ ଆମେ ଜଣେ ବ୍ୟକ୍ତିଙ୍କୁ ଷ୍ଟଡି କରୁଛନ୍ତି, ସେତେବେଳେ ଆମେ ତା'ର କ'ଣ କ'ଣ ସବୁ ତଥ୍ୟ ସଂଗ୍ରହ କରିକି ରଖୁଛେ କି ତା'ର ସାଙ୍ଗସାଥି କେମିତି, କେଉଁ ପ୍ରକାରର, ତା'ର ପଡ଼ୋଶୀ କିଭଳିଆ, ବା ତା'ର ସହପାଠୀ ଯେଉଁ ଅଛନ୍ତି ସେମାନେ, ସାଙ୍ଗସାଥି ଯାହା ସହପାଠୀ, ତା'ର ସହପାଠୀ ସବୁ ତାଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ରହୁଛି, ଏହିସବୁ ଦେଖିଲା ପରେ ଆମେ ଜାଣିପାରିବା ଯେ ସେ ବ୍ୟକ୍ତିଟି କିଭଳି ହୋଇଥାଏ। ଠିକ୍ ଅଛି? ବା ତା'ର ଆଚରଣ କିଭଳି, ତା'ର ଆଚରଣ କିଭଳି ରହୁଛି, ତା'ର ବ୍ୟବହାର କିଭଳି ରହୁଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ନା ଶିକ୍ଷଣ ଆନନ୍ଦଦାୟକ ହୁଏ, ନା ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ନା ଉପରୋକ୍ତ ସମସ୍ତ। ଗୋଟେ ଯେତେବେଳେ କାର୍ଯ୍ୟଭିତ୍ତିକ କାର୍ଯ୍ୟ ଚାଲୁଛି, ସେହି ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀଟି କ'ଣ କରିଥାଏ? ନା ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀ ନିଜେ ଆକ୍ଟିଭ ଥାଏ ଏବଂ ସେ ଆନନ୍ଦର ସହିତ ଏହି କାର୍ଯ୍ୟକୁ କରିଥାଏ ଏବଂ ଗୋଟେ ଲକ୍ଷ୍ୟାଭିମୁଖୀ, ମାନେ ସେ ଯେଉଁ କାର୍ଯ୍ୟଟା କରୁଛି, ସେ ଜାଣିଛି ଯେ ସେ କାହିଁକି କରୁଛି, ତାର ଗୋଟେ ଲକ୍ଷ୍ୟ ଅଛି। ବୁଝିହେଲା? ତ option D is the right answer. 10 number question ଦେଖିବା। ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷା ପ୍ରସ୍ତୁତ କରିଥିଲେ? ବିନେ ଓ ସାଇମନ୍, ନା ବିନେ ଟର୍ମ୍ୟାନ୍, ନା ଟର୍ମ୍ୟାନ୍ ଓ ମେରିଲି, ନା ବିନେ ଓ ମେରିଲି? କିଏ ପ୍ରଥମେ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ କୁହନ୍ତୁ? କେଉଁଟା ଏହାର ସଠିକ୍ ଆନ୍ସର ହେବ? ନା ଟର୍ମ୍ୟାନ୍ ଓ ମେରିଲି। ଏହି ଦୁଇ ଜଣ ପ୍ରଥମେ ପରୀକ୍ଷଣ ପ୍ରସ୍ତୁତ କରିଥିଲେ ଦୁଇଟି ସମାନ୍ତର ଜିନିଷକୁ ନେଇକି ବୁଦ୍ଧି ପାଇଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? କିଏ ପ୍ରସ୍ତୁତ କରିଥିଲେ? ସିରିଲ ବଟ୍, ନା ଆଲଫ୍ରେଡ ବିନେ, ନା ଏମ୍ ଏ ମେରିଲି, ନା ଏଲ୍ ଏମ୍ ଟର୍ମ୍ୟାନ୍? କିଏ କରିଥିଲେ? ନା ଆମର ଆଲଫ୍ରେଡ ବିନେଟ୍ ପ୍ରଥମେ ପରୀକ୍ଷଣ ପ୍ରସ୍ତୁତ କରିଥିଲେ ବୁଦ୍ଧି ଉପରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବୁଦ୍ଧିର ଏକ ସ୍ୱରୂପ? ବଂଶଗତ ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ, ପରିବେଷ୍ଟନୀର ଏକ ଦାନ, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ନା ଜୀବନ ସାରା ବୃଦ୍ଧି ପାଏ? କେଉଁଟି ଗୋଟିଏ ସ୍ୱରୂପ ହୋଇଥାଏ ବୁଦ୍ଧିର କୁହନ୍ତୁ? ଏହାର ଆନ୍ସର କ'ଣ ହେବ? ନା ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। କେଉଁଟା? ନା ବୁଦ୍ଧି। ବୁଦ୍ଧି କ'ଣ ପୁରା ଜୀବନ ସାରା ହେବ? ଜୀବନ ସାରା ହେବ? ନାଇଁ ପିଲାମାନେ, ବୁଦ୍ଧିଟା ଜୀବନ ସାରା ହୋଇନଥାଏ। 18 ବର୍ଷ ପର୍ଯ୍ୟନ୍ତ ଯାଏଁ ବୁଦ୍ଧିଟା ଆମର ଡେଭଲପ୍ କରିଥାଏ, ତାପରେ ବନ୍ଦ ହୋଇଯାଇଥାଏ। ବୁଝିହେଲା? ତ C is the right answer. Next question ଦେଖିବା। କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ପୁଣି ସେଇ କୋଶ୍ଚିନ୍ ପଚାରିଲା, ରିପିଟ୍ କୋଶ୍ଚିନ୍ ଅଛି। ଏହା ସାରା ଜୀବନ ବୃଦ୍ଧି ପାଏ, ଭୁଲ ଅଛି। ବୁଦ୍ଧିର ବଂଶାନୁଗତି ସହ କିଛି ସମ୍ପର୍କ ନାହିଁ, ସମ୍ପର୍କ ଅଛି। ଏବଂ ବୁଦ୍ଧିର ପରିବେଷ୍ଟନୀ ସହ କିଛି ସମ୍ପର୍କ ନାହିଁ। ନାଇଁ ପିଲାମାନେ, ବୁଦ୍ଧି ସହ ପରିବେଷ୍ଟନୀର ବି ମଧ୍ୟ ବା ପରିବେଶର ସମ୍ପର୍କ ଅଛି। ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ତ କେଉଁଟା ଏହାର ସଠିକ୍ ଆନ୍ସର ହେବ? ନା ଅପସନ୍ ଡି, ଏହା ଗୋଟିଏ ବୟସ ସୀମା ପର୍ଯ୍ୟନ୍ତ ସେ ବୃଦ୍ଧି ପାଇଥାଏ, ତାପରେ ବନ୍ଦ ହୋଇଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ସାହିତ୍ୟରେ ଗଣିତ ଭଳି ଭଲ କରିପାରୁନାହିଁ, ତ ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ଅପସନ୍ ଏ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ନା ଅପସନ୍ ବି, ବ୍ୟକ୍ତିଗତ ତାରତମ୍ୟ, ନା ଅପସନ୍ ସି, ବୁଦ୍ଧିରେ ତାରତମ୍ୟ, ନା ଅପସନ୍ ଡି, ଉପରୋକ୍ତ କେଉଁଟି ନୁହେଁ। ଏହା ମଧ୍ୟରୁ କେଉଁଟି ଏହାର ସଠିକ୍ ଆନ୍ସର ହେବ କୁହନ୍ତୁ? 14 ନମ୍ବରର ଆନ୍ସର, 14 ନମ୍ବର ଆନ୍ସର କ'ଣ ହେବ? ନା ବ୍ୟକ୍ତିଗତ ତାରତମ୍ୟ। ବୁଝିହେଲା? ସେ ଯେତେବେଳେ ଗୋଟେ ବ୍ୟକ୍ତି ସାହିତ୍ୟରେ ଭଲ କରିପାରୁଛି ବା ଗଣିତରେ ଭଲ କରିପାରୁନାହିଁ, ଶାରୀରିକ ବିକାଶ କ୍ଷେତ୍ରରେ ତାର ବି ମଧ୍ୟ ତାରତମ୍ୟ ଦେଖାଯାଉଛି। ଯାହାଫଳରେ ଦେଖିଥିବେ ଆପଣମାନେ, ଜଣେ ଜଣେ ଶିକ୍ଷାର୍ଥୀ ଥାଆନ୍ତି, ସେମାନେ ସବୁ ବିଷୟ ସେମାନେ ବହୁତ ଫାଷ୍ଟ ରୁହନ୍ତି, ପଢ଼ିବା କ୍ଷେତ୍ରରେ ବହୁତ ଫାଷ୍ଟ ରୁହନ୍ତି, କିନ୍ତୁ ସ୍ପୋର୍ଟସରେ ତାଙ୍କର ମନ ଲାଗିନଥାଏ। ଠିକ୍ ଅଛି? ତ ଏହିଭଳି ଭାବରେ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଇଥାଏ, ଯେଉଁଥିରେ କି ଜଣାପଡ଼ିଥାଏ ଯେ ବ୍ୟକ୍ତିର ଯେମିତିକି ଗଣିତରେ ସେ ଭଲ କଲାବେଳେ ସାହିତ୍ୟରେ ଭଲ କରିପାରୁନି, କିମ୍ବା ଇଂଲିଶରେ ଭଲ କଲାବେଳେ ସେ ବିଜ୍ଞାନରେ ମଧ୍ୟ ଭଲ କରିପାରୁନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ଠିକ୍ ଅଛି? କେଉଁଟା ଏହାର ସଠିକ୍ ଆନ୍ସର ହେବ?
ନା ପର୍ଯ୍ୟବେକ୍ଷଣ is the right answer. ଠିକ୍ ଅଛି। ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କରେ ଜାଣିବା ନିମ୍ନୋକ୍ତ କେଉଁ ପଦ୍ଧତିର? ଯେତେବେଳେ ପର୍ଯ୍ୟବେକ୍ଷଣ କରୁଛନ୍ତି। ଆଚ୍ଛା, ପର୍ଯ୍ୟବେକ୍ଷଣ ଆମେ କାହାକୁ କହିବା କୁହନ୍ତୁ? ଯେକୌଣସି ଗୋଟେ ଜିନିଷ ଉପରେ ଆମକୁ ଯଦି ଗୋଟେ ସୂକ୍ଷ୍ମ ଧାରଣା ଆଣିବାକୁ ପଡ଼ିବ ବା ସେହି ଆମର ଯେମିତି ଗୋଟେ ପିଲାମାନେ କଥା ଅଛି ଯେ ଯେପର୍ଯ୍ୟନ୍ତ ଯେ ଆମେ ନିଜ ଆଖିରେ ନ ଦେଖିଛେ, ସେଇଟା ଆମକୁ ବିଶ୍ୱାସ ହୋଇନଥାଏ। ହଁ ନା ନାହିଁ କୁହନ୍ତୁ? ତ ଗୋଟିଏ ସ୍ଥାନ ହେଉ କିମ୍ବା ଗୋଟେ ବସ୍ତୁ ହେଉ, ଆମେ ତାକୁ ଯେତେବେଳେ ନିଜେ ପ୍ରତ୍ୟକ୍ଷ ଭାବେ ଦେଖୁଛେ, ସେତେବେଳେ କ'ଣ ନା ତା ଉପରେ ଗୋଟେ ଆମକୁ ପ୍ରାଞ୍ଜଳ ଧାରଣା ଆସୁଛି ବା ଆମର ଯାହା ଆମେ ତା ବିଷୟରେ ଭାବିଛେ, ସେଇଟାକୁ ଯେତେବେଳେ ଆମେ ନିଜେ ଆଖିରେ ପ୍ରତ୍ୟକ୍ଷ ଭାବରେ ଯେତେବେଳେ ଦେଖୁଛେ, ତା ଉପରେ ଆମେ କିଛି କ୍ଲିଅରଲି ଗୋଟେ ଧାରଣା ଆଣିପାରୁଛେ। ବୁଝିହେଲା? ଏହାଦ୍ୱାରା ଜାଣିପାରୁଛେ କି ବ୍ୟକ୍ତିର ଗୋଷ୍ଠୀ ସମ୍ପର୍କ ବିଷୟରେ। ବୁଝିହେଲା? ଆଚ୍ଛା, ତ ସାକ୍ଷାତକାର କେତେବେଳେ ପିଲାମାନେ କରାଯାଇଥାଏ ନା କୌଣସି ବ୍ୟକ୍ତିର ଯଦି କିଛି ତଥ୍ୟ ଡାଟା କଲେକ୍ଟ କରିବାର ଅଛି, ସେତେବେଳେ ତା ସହିତ ସାକ୍ଷାତକାର କରାଯାଇଥାଏ। ବୁଝିହେଲା? ତ ଆମ ବିଦ୍ୟାଳୟମାନଙ୍କରେ ସାଧାରଣତଃ ଶିକ୍ଷକ ବି ଶିକ୍ଷାର୍ଥୀମାନଙ୍କ ସହିତ ସାକ୍ଷାତକାର ପଦ୍ଧତିରେ ବି କରିଥାନ୍ତି। ଯଦି କିଛି ଷ୍ଟୁଡେଣ୍ଟମାନଙ୍କର କିଛି ଅସୁବିଧା ଅଛି, ଏହାଦ୍ୱାରା କ'ଣ ଜଣାପଡ଼ିଥାଏ ନା ବିଦ୍ୟାର୍ଥୀର ତାର ଚାଲିଚଳନ, ରୁଚି, ବ୍ୟବହାର ଏହିସବୁ ବିଷୟରେ ଶିକ୍ଷକ ଜାଣିପାରିଥାନ୍ତି। କାହା ଦ୍ୱାରା ନା ଏହି ସାକ୍ଷାତକାର ପଦ୍ଧତି ଦ୍ୱାରା। ସେ ବ୍ୟକ୍ତିଗତ ଭାବେ ତାଙ୍କୁ ଡକେଇକି ଜଣ ଜଣଙ୍କୁ କରିପାରନ୍ତି କିମ୍ବା ଗୋଷ୍ଠୀ ବି ମଧ୍ୟ ଗୋଟେ ଗ୍ରୁପ୍ ୱାଇଜ୍ କରିକି ବି ମଧ୍ୟ କିଛି ପ୍ରଶ୍ନ ପଚାରିକି ଏହି ସାକ୍ଷାତକାର ପଦ୍ଧତିକୁ କରିଥାନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ସମ୍ପର୍କିତ ନୁହେଁ? ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ ନା ଶିକ୍ଷଣ ଆନନ୍ଦଦାୟକ ହୁଏ ନା ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି ନା ଶିକ୍ଷକ ଅଧିକ ସକ୍ରିୟ ରୁହନ୍ତି? କେଉଁଠି ଏହାର ସଠିକ୍ ଆନ୍ସର ହେବ ନା ଶିକ୍ଷକ ଅଧିକ ସକ୍ରିୟ ରୁହନ୍ତି। ବୁଝିହେଲା? ଯେତେବେଳେ ଗୋଟେ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଅବସ୍ଥା ହେଉଛି, ସେତେବେଳେ କେଉଁଟା ତାର ସମ୍ପର୍କିତ ହେଉନି? ଶିକ୍ଷକ କ'ଣ ଅଧିକ ସକ୍ରିୟ ରୁହନ୍ତି? ନାଇଁ ପିଲାମାନେ, ଶିକ୍ଷଣ ସେଠି କ'ଣ ନା କେବଳ ସାହାଯ୍ୟ କରିଥାନ୍ତି। ବୁଝିହେଲା? କାର୍ଯ୍ୟଭିତ୍ତିକ ଯେତେବେଳେ ଶିକ୍ଷାଦାନ କରାଯାଉଛି, ସେତେବେଳେ ଶିକ୍ଷାର୍ଥୀଟି ବେଶୀ ଆକ୍ଟିଭ ରହୁଛି। ସେ ନିଜେ ଯେତେବେଳେ ଇନଭଲ୍ଭ ହେଇକି ସବୁ କାମ କରୁଛି, ତାକୁ ସେଥିରେ ଆନନ୍ଦ ମିଳୁଛି ଏବଂ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିଥାଏ। ବୁଝିହେଲା? କିନ୍ତୁ ଶିକ୍ଷକ ଏଠି ଜଣେ ନିର୍ଦ୍ଦେଶକ ଭାବେ କାମ କରିଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏକଥା କିଏ କହିଥିଲେ? ଗାଲ୍ଟନ କହିଥିଲେ ନା ସ୍ପିୟରମ୍ୟାନ୍ କହିଥିଲେ ନା ପିଆଜେ କହିଥିଲେ ନା ଟର୍ମ୍ୟାନ୍ କହିଥିଲେ? କିଏ କହିଥିଲେ ଏହା? ନା ସ୍ପିୟରମ୍ୟାନ୍ କହିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ବ୍ୟକ୍ତି ଡେଙ୍ଗା ହେଲା ବେଳେ ଆଉ ଜଣେ ଗେଡ଼ା ହୋଇଥାଏ, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତିଗତ ତାରତମ୍ୟ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ନା ମାନସିକ ତାରତମ୍ୟ ନା ଉପରୋକ୍ତ କେଉଁଟି ନୁହେଁ? କୁହନ୍ତୁ, କେଉଁଟାର ସଠିକ୍ ଆନ୍ସର ହେବ? ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ତାରତମ୍ୟ ଦେଖାଯାଏ, ତ କିଏ ଡେଙ୍ଗା ହେଇଥିଲା ବେଳେ କିଏ ଛୋଟ ଦେଖାଯାଏ, କିଏ ଗୋରା ହେଇଥିଲା ବେଳେ କିଏ କଳା ଦେଖାଯାଇଥାଏ। ଠିକ୍ ଅଛି। ତ ଏଇଟା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ପାଇଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ? ବ୍ୟକ୍ତି ଅଧ୍ୟୟନ ନା ସାକ୍ଷାତକାର ନା ସଂପରୀକ୍ଷଣ ନା ସାକ୍ଷାତକାର? କେଉଁଟି ଏହାର ସଠିକ୍ ଆନ୍ସର ହେବ କୁହନ୍ତୁ? ନା ସାକ୍ଷାତକାର। ସାକ୍ଷାତକାର ପଦ୍ଧତିରେ ବ୍ୟକ୍ତି ସାପେକ୍ଷ ପଦ୍ଧତି ଅଟେ। ବୁଝିହେଲା? 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ? ଶିକ୍ଷାର୍ଥୀ ନା ଶିକ୍ଷଣ ଉପକରଣ ନା ଶିକ୍ଷଣ ପରିବେଶ ନା ଶିକ୍ଷଣ ଉପକରଣ ନା ଉପରୋକ୍ତ ସମସ୍ତ? କେଉଁଟିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ କାର୍ଯ୍ୟଭିତ୍ତିକ ଶିକ୍ଷାଦାନରେ? କୁହନ୍ତୁ, ଏହାର ସଠିକ୍ ଆନ୍ସର କେଉଁଟା ହେବ? ନା ଅପସନ୍ ଡି। ବୁଝିହେଲା? ଯେତେବେଳେ ଗୋଟେ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ କରାଯାଉଛି, ଶିକ୍ଷାର୍ଥୀ, ଶିକ୍ଷଣ ଉପକରଣ ଏବଂ ଶିକ୍ଷଣ ପରିବେଶ, ଏହି ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ବୁଝିହେଲା? ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଉଛି? ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ ନା ସମସ୍ୟାର ସମାଧାନର ଦକ୍ଷତା ନା ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା ନା ଉପରୋକ୍ତ ସମସ୍ତ? କେଉଁଠାରେ ସଠିକ୍ ଆନ୍ସର ହେବ? ନା ଉପରୋକ୍ତ ସମସ୍ତ। ବୁଝିହେଲା? ବୁଦ୍ଧିର ଅର୍ଥକୁ କେଉଁଟା ସୂଚାଉଛି? ଏହା ଅନୁଭୂତିରୁ ଶିକ୍ଷା ଶିକ୍ଷା ଲାଭ କରିବାରେ ଏହା ସାମର୍ଥ୍ୟ ହୋଇଥାଏ। ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ ବି ମଧ୍ୟ ଦକ୍ଷତା ଆସିଥାଏ ଏବଂ ଦ୍ରୁତ ଗତିରେ ଶିକ୍ଷଣର କ୍ଷମତା ବି ମଧ୍ୟ ଆସିଥାଏ। ବୁଝିହେଲା? ଯେତେବେଳେ ତାର ବୁଦ୍ଧି ହେଉଛି, ତ ସେ ଗୋଟେ ଜିନିଷ ଯଦି ତାର କିଛି ପ୍ରୋବ୍ଲେମ୍ ହେଇଛି, ତ ସେ ସଲ୍ୟୁସନ୍ ଖୋଜିବା ପାଇଁ ତାର ଗୋଟେ ଦକ୍ଷତା ପଳେଇ ଆସୁଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ଭେଦର ସ୍ୱରୂପ ନୁହେଁ? ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ଓ ମାନସିକ ଗୁଣ ଅନ୍ୟ ବ୍ୟକ୍ତିଠାରୁ ଭିନ୍ନ, ନା ଗୁଣଗୁଡ଼ିକ ପରିମାଣଗତ ଦୃଷ୍ଟିରୁ ବ୍ୟକ୍ତିମାନଙ୍କ ମଧ୍ୟରେ ବିଭିନ୍ନ ପରିମାଣରେ ଥାଏ, ନା ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ଶାରୀରିକ ଗୁଣ ମପାଯାଇପାରିବ, ନା ବେଳେବେଳେ ମାନସିକ ଗୁଣ ପରିମାଣ ଆଲେଖରେ ପ୍ରକାଶ କଲେ ତାହା ସାମାନ୍ୟ ବିତରଣ ବିକ୍ରି ହୋଇଥାଏ। କେଉଁଟି ଏହାର ସଠିକ୍ ଆନ୍ସର୍ ହେବ କୁହନ୍ତୁ? ନା ଅପସନ୍ ଡି। ବୁଝିହେଲା? Option D is the right answer ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ ବ୍ୟକ୍ତିଗତ ଭେଦର ସ୍ୱରୂପ କେଉଁଟା ହୋଇନଥାଏ? ନା ଯେତେ ବେଳେବେଳେ ମାନସିକ ଗୁଣର ପରିମାଣ ଓ ଆଲେଖରେ ପ୍ରକାଶ କଲେ ତାହା ସାମାନ୍ୟ ବିତରଣ ବିକ୍ରି ହୋଇଥାଏ, ସରି, ସାମାନ୍ୟ ବିତରଣ ବକ୍ର ହୋଇଥାଏ। ବୁଝିହେଲା? 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସ୍ୱରୂପ ନୁହେଁ ବା ଯେଉଁଟା ଆମର କ୍ରିଏଟିଭିଟି ରହୁଛି? ଏହା ଏକ ମାନସିକ ଗୁଣ, ନା ସୃଜନଶୀଳତା ଓ ବୁଦ୍ଧି ମାଧ୍ୟମରେ ସବୁବେଳେ ଅନୁବନ୍ଧ ଥାଏ, ନା ଏହା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଥାଏ, ନା ସୃଜନଶୀଳ ପିଲାମାନଙ୍କର ବିକ୍ଷିପ୍ତ ଚିନ୍ତନ ବେଶୀ ଥାଏ? ତ କେଉଁଟା ସ୍ୱରୂପ ନୁହଁ ତାର ପଚାରିଛି। ତ କେଉଁଟା ସଠିକ୍ ଆନ୍ସର୍ ହେବ? ନା ଅପସନ୍ ବି। ବୁଝିଲା? ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ସବୁବେଳେ ଗୋଟେ ଅନୁବନ୍ଧ ଥାଏ। ବୁଝିଲା? ଏଇଟା ତାର ଗୋଟେ ସ୍ୱରୂପ ନୁହେଁ। ନହେଲେ ଆମର ସୃଜନଶୀଳତା ଏକ ମାନସିକ ଗୁଣ ହୋଇଥାଏ। ସମସ୍ତଙ୍କ ପାଖରେ କିଛି ନା କିଛି, ସମସ୍ତଙ୍କ ପାଖରେ ଅଳ୍ପ ବା ବହୁତ ଥାଏ କ'ଣ ନା ଗୋଟେ କ୍ରିଏଟିଭିଟି। ବୁଝିଲା? ବା ସୃଜନଶୀଳତା। ଏବଂ ସୃଜନଶୀଳ ପିଲାମାନଙ୍କର ବିକ୍ଷିପ୍ତ ଚିନ୍ତନରେ ବେଶୀ ଥାଏ। ଠିକ୍ ଅଛି? ତାଙ୍କର ବିକ୍ଷିପ୍ତ ଚିନ୍ତନ ବେଶୀ ଥାଏ। ସେମାନେ ଗୋଟେ ଜିନିଷକୁ ବହୁତ ଗୁଡ଼ିଏ ତାର ଉତ୍ତର ସେମାନେ ବାହାର କରିପାରନ୍ତି ବା ଗୋଟେ ସମସ୍ୟାର ସେମାନେ ବିଭିନ୍ନ ପ୍ରକାରର ସେ କିଭଳି ସମାଧାନ କରିବେ, ସେଇଟା ବି ମଧ୍ୟ ସେମାନଙ୍କ ପାଖରେ ସେଇ ଦକ୍ଷତାଟା ବି ମଧ୍ୟ ଥାଏ, ଯାହା ପାଖରେ ବେଶୀ ପରିମାଣରେ ସୃଜନଶୀଳତା ଥାଏ। ବୁଝିହେଲା? ଯାହାର IQ ଯେତେ ଅଧିକ ଥାଏ, ସେ ଗୋଟେ ଜିନିଷକୁ ସେତେ ଅଲଗା ଅଲଗା ପ୍ରକାରରେ ବା ବିଭିନ୍ନ ପ୍ରଣାଳୀରେ ସେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାଏ। ବୁଝିହେଲା? 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ସ୍ୱରୂପ ନୁହେଁ? ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ, ନା ଜନ୍ମଗତ ଗୁଣ, ନା ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୁଏ, ନା ଅନେକ ଗୁଡ଼ିଏ ସାମର୍ଥ୍ୟର ସମାହାର? କେଉଁଟା ହେବ ଏହାର ସଠିକ୍ ଆନ୍ସର୍ କୁହନ୍ତୁ? ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଇ ନଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ନା ସମସ୍ୟା ସମାଧାନ କରିବା ଦକ୍ଷତା, ନା ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ? କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? କେଉଁଟା ଗୋଟିଏ ବୁଦ୍ଧିର ଅର୍ଥ ନୁହେଁ? ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ହୋଇନଥାଏ। ବୁଝିହେଲା? ଏଇଟା ଅଲରେଡ଼ି ଆମେ କେତେଥର ଡିସ୍କସନ୍ କରିସାରିଲେଣି, ରିପିଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ହିଁ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ଭେଦର ପରିସର ନୁହେଁ? ଶାରୀରିକ ତାରତମ୍ୟ, ନା ସାମଗ୍ରିକ ସାମର୍ଥ୍ୟ, ନା ମାନସିକ ଗୁଣ, ନା ଆବେଗିକ ଗୁଣ? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ନା ସାମଗ୍ରିକ ସାମର୍ଥ୍ୟ ବ୍ୟକ୍ତିଭେଦର ପରିସରରେ ଆସିନଥାଏ। ବାକି ଶାରୀରିକ ତାରତମ୍ୟ, ମାନସିକ ଗୁଣ ଏବଂ ଆବେଗିକ ଗୁଣ ଆସିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥର୍ଣ୍ଡାଇକ୍ ବୁଦ୍ଧି ପରୀକ୍ଷା ପାଇଁ ନିମ୍ନୋକ୍ତ କେଉଁଟି ପ୍ରଚଳନ କରିଥିଲେ? ବାକ୍ୟ ପୂରଣ କରିବା, ନା ଶବ୍ଦର ବ୍ୟବହାର, ନା ନିର୍ଦ୍ଦେଶାବଳୀ ବୁଝିବା, ନା ଉପରୋକ୍ତ ସମସ୍ତ? କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ନା ଉପରୋକ୍ତ ସମସ୍ତ। ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦର ଆମର ରହିଲେ ପ୍ରବର୍ତ୍ତକ। ବୁଝିହେଲା? ତ ସେ ବାକ୍ୟ ପୂରଣ କରିବା ଏବଂ ଶବ୍ଦର ବ୍ୟବହାର ଏବଂ ନିର୍ଦ୍ଦେଶାବଳୀ ବୁଝିବାକୁ ନେଇକି ବୁଦ୍ଧି ପରୀକ୍ଷା କରାଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ସ୍ୱରୂପ ନୁହେଁ? ପୁଣି ସେଇ କ୍ୱେଶ୍ଚିନ୍ ପଚାରିଲା। ଏହା ସାଧାରଣ ଜନ୍ମଗତ ଗୁଣ, ଏହା ସାରା ଜୀବନ ବୃଦ୍ଧି ହୁଏ, ନା ଶିକ୍ଷଣ ପ୍ରକ୍ରିୟା ସହିତ ସହ ସମ୍ପର୍କିତ, ନା 2/3 ବ୍ୟକ୍ତିଙ୍କର ବୁଦ୍ଧି ମଧ୍ୟମ? କେଉଁଟି ହେବ ଏହାର ସଠିକ୍ ଆନ୍ସର୍ ଏବେ କୁହନ୍ତୁ? ନା ଏହା ସାରା ଜୀବନ ବୃଦ୍ଧି ହୁଏ। ଏଇଟା ତାର ସ୍ୱରୂପ ନୁହେଁ, କାରଣ ତାର ଗୋଟେ ପର୍ଟିକୁଲାର ଏଜ୍ ଅଛି ଯେଉଁକି ତାର ବୃଦ୍ଧି ହୋଇଥାଏ ବୁଦ୍ଧିର। ଠିକ୍ ଅଛି।
29 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ହ୍ରାସ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ନୁହେଁ? ସମସ୍ତଙ୍କ ପାଇଁ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା, ନା ଶ୍ରେଣୀ ଗୃହ ଭିତରେ ଓ ବାହାରେ ଶିକ୍ଷଣୀୟ କାର୍ଯ୍ୟକ୍ରମ ପରିଚାଳନା, ନା ବିଦ୍ୟାଳୟରେ ଯଥେଷ୍ଟ ପାଠ୍ୟ ଉପକରଣ ବ୍ୟବସ୍ଥା, ନା ସ୍ୱଳ୍ପ ବୁଦ୍ଧି ଓ ପଛୁଆ ପିଲାଙ୍କୁ ବେଶୀ ସମୟ ପଢ଼ାଇବା। ତ କେଉଁଟି ହେବ ଏହାର ସଠିକ୍ ଆନ୍ସର୍? ନା ଅପସନ୍ ଏ, ସମସ୍ତଙ୍କ ପାଇଁ ସମାନ ସ୍ତରର ଯଦି ଶିକ୍ଷାଦାନ ବ୍ୟବସ୍ଥା କରାଯିବ, ତାହେଲେ ଯିଏ ସ୍ୱଳ୍ପ ବୁଦ୍ଧି ପିଲା ଥିବ, ଯିଏ ମେଧାବୀ ବୃତ୍ତି ପିଲା ଥିବେ, ତ ସେମାନଙ୍କ ସ୍ତରରେ କ'ଣ ହେବ ନା ସେମାନେ ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ ମାନେ ଥିବେ, ସେମାନେ ପାଠଟାକୁ ଜଲ୍ଦି କ୍ୟାଚ୍ କରିନେବେ। ଯେଉଁମାନେ ସ୍ୱଳ୍ପ ବୁଦ୍ଧି ବା ପଛୁଆ ପିଲା ଥିବେ, ସେମାନେ ପାଠଟାକୁ ଧରିପାରିବେ ନାହିଁ। ତ ସମସ୍ତଙ୍କ ପାଇଁ ଯଦି ସମାନ ସ୍ତରରେ ଶିକ୍ଷାଦାନ କରାଯାଏ, ତାହେଲେ ପଛୁଆ ବର୍ଗର ଯେଉଁ ପିଲାମାନେ ଥିବେ, ସେମାନେ ରହିଯିବେ ପଛରେ ହିଁ, ସେମାନେ ଧରିପାରିବେ ନାହିଁ। ଠିକ୍ ଅଛି। ତ ଏହା ଗୋଟିଏ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହୋଇନଥାଏ, ସମସ୍ତଙ୍କୁ ସମାନ ସ୍ତରରେ ଶିକ୍ଷାଦାନ କରାଇବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷାର ଏକ ସମସ୍ୟା ନୁହେଁ? ସାଧାରଣ ଶିକ୍ଷକ ପକ୍ଷେ କାର୍ଯ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା କଷ୍ଟକର, ନା ସବୁ ପାଠ ବିଷୟକୁ କାର୍ଯ୍ୟ ଦ୍ୱାରା ଶିକ୍ଷା ଦେବା ସମ୍ଭବ ନୁହେଁ, ନା ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ ହୁଏ, ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଦେଲେ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟରେ ସରେ ନାହିଁ। କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା ଏଥିରେ ବେଶୀ ସମୟ ଲାଗିଥାଏ ଏବଂ ବହୁତ ଖର୍ଚ୍ଚ ବି ମଧ୍ୟ ହୋଇଥାଏ। ବୁଝିହେଲା? ଯାହାଦ୍ୱାରା ଏଇଟା ହେଉଛି ଗୋଟେ ବଡ଼, ଏଇଟା ଗୋଟେ, ସରି ପିଲାମାନେ, କ'ଣ ଏଠି କାର୍ଯ୍ୟଭିତ୍ତିକ ଶିକ୍ଷାର ଏକ, ଆଚ୍ଛା, କେଉଁଟା ତାର ଗୋଟେ ସମୟ ହୋଇନଥାଏ, ସମସ୍ୟା ନୁହେଁ। ଠିକ୍ ଅଛି, ଏଇଟା option C is the right answer. ଏଇଟା ଠିକ୍ ଅଛି ପିଲାମାନେ। ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ ହୋଇନଥାଏ। ଠିକ୍ ଅଛି, କାର୍ଯ୍ୟଭିତ୍ତିକ ମାଧ୍ୟମରେ। 31 କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ସହିତ ଜ୍ଞାନ ସମ୍ପର୍କିତ ନୁହେଁ? କୁହନ୍ତୁ। ଅପସନ୍ ଏ ଜ୍ଞାନ, ନା ଅପସନ୍ ବି ବିଚାର ଶକ୍ତି, ନା ଅପସନ୍ ସି ସ୍ମୃତି, ନା ଅପସନ୍ ଡି କେନ୍ଦ୍ର ଅପସାରୀ ଚିନ୍ତା। କେଉଁଟି ଏହାର ସଠିକ୍ ଆନ୍ସର୍ ହେବ? ନା ଅପସନ୍ ବି ବିଚାର ଶକ୍ତି ହେଲା। ବିଚାର ଶକ୍ତି ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ। ବୁଝିହେଲା? ପ୍ରଥମ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିବା ମନସ୍ତତ୍ତ୍ୱବିତ୍ ହେଉଛନ୍ତି କିଏ? ଆଲଫ୍ରେଡ୍ ବିନେଟ୍, ନା ଭାର୍ନୁନ୍, ନା ସିଲବର୍ଟ, ନା ପି.ଏସ୍. ସିଂ? କିଏ ପ୍ରଥମେ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିବା ମନସ୍ତତ୍ତ୍ୱବିତ୍ କିଏ କୁହନ୍ତୁ? ସଠିକ୍ ଆନ୍ସର୍ କେଉଁଟା ହେବ? ନା ଆଲଫ୍ରେଡ୍ ବିନେଟ୍ ଆମର ହେଉଛନ୍ତି ପ୍ରଥମ ମନସ୍ତତ୍ତ୍ୱବିତ୍, ଯିଏ ବୁଦ୍ଧି ଉପରେ ପରୀକ୍ଷଣ କରିଥିଲେ। ବୁଝିହେଲା? 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ବଂଶଗତ ଗୁଣ ପ୍ରଭାବରେ ବିକାଶ ଲାଭ କରିଥାଏ, ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥକୁ ସୂଚାଏ। ନା ପିଲାମାନେ, ଏଇ ଅପସନ୍ଟା ହେଉଛି ଠିକ୍। ବୁଝିହେଲା? B is the right answer. 34 number ଦେଖିବା। କେଉଁଟି ବୁଦ୍ଧିର ଏକ ସ୍ୱରୂପ ନୁହେଁ? ବଂଶଗତ ଗୁଣ ପ୍ରଭାବରେ ବୃଦ୍ଧି ପାଏ, ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ସୂଚାଏ ନାହିଁ, ନା ସାଧାରଣତଃ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଏ, ନା ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା କ୍ଷମତା। କେଉଁଟି ଏହାର ସ୍ୱରୂପ ହେଇନଥାଏ ପିଲାମାନେ କୁହନ୍ତୁ? ନା ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା କ୍ଷମତା ଏହାର ଗୋଟିଏ ସ୍ୱରୂପ ହୋଇନଥାଏ। ବୁଝିହେଲା? କାର୍ଲମାର୍କ୍ସଙ୍କ ନୂତନ ସମାଜତତ୍ତ୍ୱ ନିମ୍ନୋକ୍ତ କେଉଁଟି ସହିତ ସମ୍ପର୍କିତ ଅଟେ? ଶିକ୍ଷଣ ସହିତ, ନା ବୁଦ୍ଧି ସହିତ, ନା ସୃଜନଶୀଳତା ସହିତ, ନା ଶିକ୍ଷା ସହିତ? କାହା ସହିତ ସଂଶ୍ଳିଷ୍ଟ ଅଟେ କୁହନ୍ତୁ? ନା ସୃଜନଶୀଳତା ସହିତ ଏହା ସମ୍ପର୍କିତ ଅଟେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଲଫ୍ରେଡ୍ ବିନେଟ୍ ପ୍ରସ୍ତୁତ କରିଥିବା ବୁଦ୍ଧି ପରୀକ୍ଷଣକୁ କିଏ ପରିମାର୍ଜିତ କରିଥିଲେ? ପ୍ରଥମେ ସେ ପରୀକ୍ଷଣ କରିଥିଲେ, କିନ୍ତୁ ତାକୁ ପରେ ପରିମାର୍ଜିତ କିଏ କରିଥିଲେ? ଭାର୍ନୁନ୍, ନା ସିଲବର୍ଟ, ନା ପି.ଏସ୍. ସିଂ, ନା ଏଲ୍.ଏମ୍. ଟର୍ମ୍ୟାନ୍? କିଏ କରିଥିଲେ? ନା ଆମର ଏଲ୍.ଏମ୍. ଟର୍ମ୍ୟାନ୍ ଏହାକୁ ପରିମାର୍ଜିତ କରିଥିଲେ, କିନ୍ତୁ ପ୍ରଥମେ ବୁଦ୍ଧି ପରୀକ୍ଷଣ ଆମର କରିଥିଲେ ଆଲଫ୍ରେଡ୍ ବିନେଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥକୁ ସୂଚାଉଛି? ବୁଝିହେଲା? ଗୋଟେ ସେକେଣ୍ଡ। ହଁ, ଅପସନ୍ ଏ ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ, ନା ସମସ୍ୟା ସମାଧାନର ଦକ୍ଷତା, ନା ଚିନ୍ତା କରିବାର କ୍ଷମତା, ନା ଉପରୋକ୍ତ ସମସ୍ତ। କେଉଁଟି ସଠିକ୍ ଆନ୍ସର୍ ହେବ? ନା ଅପସନ୍ ଡି, ବୁଦ୍ଧିର ଅର୍ଥକୁ ସୂଚାଇଥାଏ ଅନୁଭୂତିରୁ ଶିକ୍ଷା ଲାଭ କରିବା ବୁଦ୍ଧିକୁ ସୂଚାଇଥାଏ, ସମସ୍ୟାର ସମାଧାନ କରିବାର ଦକ୍ଷତା ବି ମଧ୍ୟ ଏବଂ ଚିନ୍ତା କରିବାର କ୍ଷମତା ବି ମଧ୍ୟ ବୁଦ୍ଧିକୁ ସୂଚାଇଥାଏ। ବୁଝିହେଲା?
38, ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ ତାହା ହିଁ ହେଉଛି ବୁଦ୍ଧି, ଏକଥା କିଏ କହିଥିଲେ? ଆଲଫ୍ରେଡ୍ ବିନେଟ୍ କହିଥିଲେ, ନା ବୋରିଂ କହିଥିଲେ, ନା ଏଲ୍ ଏମ୍ ଟର୍ମ୍ୟାନ୍ କହିଥିଲେ, ନା ଡାଭିଡ୍ ୱେସଲର କହିଥିଲେ? କିଏ କହିଥିଲେ ଏହା? ନା ଆମର ବୋରିଂ କହିଥିଲେ। ବୁଝିହେଲା? ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳିଥାଏ ତାହା ହିଁ ହେଉଛି ବୁଦ୍ଧି। 39, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଏଲ୍ ଏମ୍ ଟର୍ମ୍ୟାନ୍, ନା ଡାଭିଡ୍ ୱେସଲର, ନା ଚାର୍ଲସ ସ୍ପିୟରମ୍ୟାନ୍, ନା ଫ୍ରାନ୍ସିସ୍ ଗାଲ୍ଟନ୍? କିଏ କହିଥିଲେ ଏହା? ନା ଆମର ଚାର୍ଲସ ସ୍ପିୟରମ୍ୟାନ୍ କହିଥିଲେ କି ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ନୁହେଁ? ଶିକ୍ଷାର୍ଥୀମାନଙ୍କ ଆଚରଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ, ଶିକ୍ଷା ମନୋବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ନା ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ, ନା ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ବିଜ୍ଞାନ? କେଉଁଟାର ସଠିକ୍ ଆନ୍ସର ହେବ? ନା ଶିକ୍ଷା ମନୋବିଜ୍ଞାନ ଏକ ମାନକୀୟ ବିଜ୍ଞାନ ହୋଇନଥାଏ। ବୁଝିହେଲା ପିଲାମାନେ? Option C is the right answer. Last question ଦେଖିବା। ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଫ୍ରାନ୍ସିସ୍ ଗାଲ୍ଟନ୍, ନା ଜନ୍ ପିଆଜେ, ନା ଚାର୍ଲସ ସ୍ପିୟରମ୍ୟାନ୍, ନା ଏଫ୍ ଏଫ୍ ରବିନସନ୍? କିଏ ଏହାକୁ ନିରୂପଣ କରିଥିଲେ? ନା ଆମର ଫ୍ରାନ୍ସିସ୍ ଗାଲ୍ଟନ୍। ବୁଝିହେଲେ ପିଲାମାନେ? ତ ଆଜିର ଭିଡ଼ିଓକୁ ପିଲାମାନେ ଆମେ ଏଇଠି ରଖିବା। ଆମେ 41ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି ଆଜି ପାଇଁ, ରାଧେ ରାଧେ ସାଙ୍ଗମାନେ।